ଆକୁ ପିଇଲା ପରେ ଆଉ ଥରେ ଦିଅ, ଆଉ ଥରେ ଦିଅ ମାଗିବା ରୋଗ ନିଶ୍ଚିତ ହେଇପାରେ। ପାଚିଲା ଆମ୍ବ ଏବେ ତ ସମସ୍ତଙ୍କ ଘରେ। ପାଚିଲା ଆମ୍ବକୁ ପରିଷ୍କାର କି ଧୋଇକି, ଚୋପା ଛଡ଼େଇକି ଏମିତି ପାଣି ଦେଇକି ଚକଟିବେ। ପ୍ରଥମରୁ କହି ରଖୁଛି, ହାତକୁ କିନ୍ତୁ ପରିଷ୍କାର କି ଧୋଇବେ। ତାପରେ ଆମ୍ବ ଚକଟି ସାରିଲା ପରେ ଟାକୁଆଟି ଫୋପାଡ଼ି ଦେବେ। ଫାଳେ ଲେମ୍ବୁ ଆଉ ସ୍ୱାଦ ଯେତିକି ଆପଣ ମିଠା ଖାଆନ୍ତି, ସେଇ ଅନୁଯାୟୀ ମିଶ୍ରି କିମ୍ବା ଚିନି ଦେଇଦେବେ। ଆଉ ସେଥିରେ ଥଣ୍ଡା ଲାଗିବା ପାଇଁ ବହୁତ ଗୁଡ଼ିଏ ବରଫ ଖଣ୍ଡ। ଏ ସରବତ ରେଡ଼ି। ବଜାରରେ ବିଭିନ୍ନ ପ୍ରକାର ପ୍ୟାକେଟ୍ ବାଲା ଆମ୍ବ ରସ ତ ମିଳୁଛି। ଆଉ କେଉଁଟା ହିତକାରୀ ଆଉ କେଉଁଟା ଅହିତକାରୀ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ, ମୋର କହିବା ଅନାବଶ୍ୟକ। ହେଲେ ଏଠି ନିଜେ ବନେଇକି ଘର ତିଆରି ଜିନିଷ ପିଇବା, ତା'ର ସ୍ୱାଦ ଅଲଗା। ମୁଁ ତାକୁ ବହୁତ ଏନ୍ଜୟ କରିଛି। ଆପଣମାନେ ଥରେ କରିକି ପିଅନ୍ତୁ ଆଉ ନିଜ ପରିବାରର ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଫୁଲ୍ ଏନ୍ଜୟ ଘର ତିଆରି ଆମ୍ବ ରସ।